ଫ୍ରେଣ୍ଡ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ଫ୍ରେଣ୍ଡ। ଆଜି ଦେଖନ୍ତୁ ମୋ ରୁମ୍ କେମିତି ସବୁ ଛିନଛତର ହେଇକି ପଡ଼ିଛି। ମୋ ରୁମ୍ଟା ଛିନଛତର ହେଇକି ଏଇଥିପାଇଁ ପଡ଼ିଛି କି ଆଜି ମୁଁ ଯାଉଛି କାମାକ୍ଷା। ମାନେ କୁଆଡ଼େ ଯିବା ଆଜି? ମାମୁଁ ଘରକୁ। ହଁ, ଆଜି ଡୁଗୁ ବି ବହୁତ ଖୁସି ଅଛି, କାରଣ ମୁଁ ଯାଉଛି ମୋ ବାପାଙ୍କ ଘରକୁ ଆଉ ଡୁଗୁ ଯାଉଛି ତା ମାମୁଁ ଘରକୁ। ତ ସେଇଥିପାଇଁ ଡୁଗୁ ବହୁତ ଖୁସି ଅଛି ନା? ହଁ, ଡୁଗୁ ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି ଅଛି। ତ ମା ପାଖକୁ ଗଲେ ତ ସବୁ ଛୁଆମାନଙ୍କର ମନଟା ବି ବହୁତ ଖୁସି ଥାଏ। ତାପରେ ଆକ୍ଚୁଆଲି ମୁଁ ଏଇଥିପାଇଁ ଯାଉଛି କି ମୋ ବୋଉଙ୍କ ଦେହ ଖରାପ, ସେଇଥିପାଇଁ ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ। ତାପରେ ବି ନ୍ୟୁ ଇୟର୍ଟା ଅଛି, ସେଲିବ୍ରେଟ୍ କରିବା ସେଠି। ତ ଏକା ମାଡ଼ରେ ସବୁ କାମ ହେଇଯିବ। ବୋଉଙ୍କୁ ଟିକେ ଦେଖିବୁ, ବୋଉଙ୍କର ବି ଦେହ ଖରାପ, ବୋଉଙ୍କୁ ଟିକେ ଦେଖିବୁ ଆଉ ନ୍ୟୁ ଇୟର୍ ବି ସେଲିବ୍ରେଟ୍ କରିବୁ, ତାପରେ ଆସିବୁ। ମୁଁ ଲଗେଜ୍ ସବୁ ମୋର ପ୍ୟାକ୍ କରିଦେଇଛି। ଆଉ ଏଇ ଯାଇଛନ୍ତି ତାଙ୍କର ଡ୍ୟୁଟି। ତାଙ୍କର ଡ୍ୟୁଟିରୁ କାମ କେତେବେଳେ ସରିବ କେଜାଣି, ସେ ଆସିଲେ ତାପରେ ଆମେ ବାହାରିବୁ। ଆଉ ଏପଟେ ଦେଖନ୍ତୁ ଡୁଗୁ କେମିତି। ନାଇଁ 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 ନାଇଁ, ଡୁଗୁ, ମାମୁଁ ଘରକୁ ଯାଉଛ, କେତେ ଖୁସି ଅଛ? କେତେ ଖୁସି ଅଛ? କେତେ ଖୁସି ଅଛ? ନା, ସେ ଖୁସି ନାହିଁ। ମୋବାଇଲଟାକୁ ସେ ପୁରା, ମୋ ପୁଅ ତ ଡନ୍, ମୋବାଇଲଟା ତାର। ଦେଖ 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 ଦେଖ। ହଉ, ମୋ ପୁଅ ଖାଇସାରିଲାଣି, ଗାଧେଇକି ତାକୁ ଖୁଆଇ ସାରିଲିଣି। ସିଏ ଏବେ ଶୋଇବ, ମୁଁ ତାକୁ ଯାଉଛି ଶୋଇଦିଏ। ଆଉ ବୋଧେ ଆମେ ସନ୍ଧ୍ୟାବେଳେ ବୋଧେ ବାହାରିବୁ ଯିବା ପାଇଁ। ହଉ, ମୁଁ ମୋ ପୁଅକୁ ଶୋଇଦିଏ, ତାପରେ ମୁଁ କ'ଣ କ'ଣ କରୁଛି ସେଇଟା ଆପଣଙ୍କୁ ଦେଖେଇବୁ, ଆମେ କେତେଟା ବେଳେ ବାହାରୁଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ପୁରା ବାହାରି ସାରିଲିଣି, ଏବେ ଆମେ ଯିବୁ। ମୋ ପୁଅ ବି ଏପଟେ ବାହାରି ସାରିଲାଣି। ଏଇଟା ଲୁଗୁ ବାବା, ଆମେ ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ କରିଛୁ। ମୋ ଲଗେଜ୍ ସେଠି ଥୁଆ ହେଇଛି, ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ଯିବୁ। ମୋ ପୁଅ ଯାଉଛି ବୋଲି ସମସ୍ତଙ୍କ ସହିତ ଟିକେ ଗେଲ ହେଇଯାଉଛି। ଏଇଟା ତମର ନୂଆ ଜ୍ୟାକେଟ୍, ଏଇଟା ସିଲ୍ ଖୋଲା ହେଇନି। ଗାଡ଼ି ଆସିକି ପହଞ୍ଚିଲା, ଆମେ ଏବେ ଚାଲିଲୁ। ଜିନିଷ ଫାଷ୍ଟ ଥୋଇବୁ, ତାପରେ ଯାଇକି। ଥୁଆ ଚାଲିଛି। ବହୁତ ସକ୍ସ ନେଇକି ଯାଇଥାଅ, ଆସିଲା ବେଳକୁ ଶୀତ ହବ। ଏପଟେ ତାଙ୍କର ମୋର ଆଉ କ'ଣ ଛାଡ଼ିଲେ ମୁଁ ଟିକେ ଦେଖିଦିଏ। ଫାଇନାଲି ମୁଁ ବାହାରି ସାରିଲିଣି। ମୋ ପୁଅର ଜ୍ୟାକେଟ୍ ଫାକେଟ୍ ସବୁ ଧରିକି ମୁଁ ଏବେ ଯିବି ଚପଲ ଆଣିବା। ଆମେ ତ ସବୁ ବାହାରି ସାରିଲୁଣି, ଗାଡ଼ି ବି ଆସିକି ପହଞ୍ଚି ସାରିଲାଣି, ଏବେ ଆମେ ବାହାରୁଛୁ।
20 ଟଙ୍କା ସେଇଟା ଆଗରେ ଅଛି, ଏଇ ଯୋଉ ଇଏ ପାଖରେ।
ଏତେ ଦୂର ନାହିଁ, ଗଛଟା, ଆଗ ଗଛଟା।
ଆଉ? କୋଉ ଗଛ? ଏଇ ଗଛଟା ତ?
ହଁ।
ମୁଁ ତ ଏଇଟା କହୁଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାମାକ୍ଷା। ଏପଟେ ଆମର କିଣା ଚାଲିଛି। ସେଇଟା ହୋଟେଲ ଦୈତାରୀ। ଏଇଟା ଆମର ସବୁ କିଣାକୁଣି ଚାଲିଛି, କିଣୁଛନ୍ତି ଏଇ। ଏପଟେ ଡୁଗୁ ଶୋଇଥିଲା, ଏବେ ଉଠିଲା। ମ୍ୟାଚିଂ ମ୍ୟାଚିଂ କରିଛନ୍ତି, ମୁଁ ବି ସେମିତି ଟିକେ ମ୍ୟାଚିଂ କରିଦେଇଛି। ଆମର ସେପଟେ କିଣାକୁଣି ଚାଲିଛି, ଏବେ ଘରକୁ ଯିବୁ। ତ ଏଇ ଯାଇଛନ୍ତି କିଣିବା ପାଇଁ, କିଣିକି ଆସିଲେ ପୁଣି ଆମେ ଯିବୁ।
ଜେଜେମା ନାତି ଯାକ ନାଚାନୁଚି ଚାଲିଛି ୟାଙ୍କର। ଏବେ ନିଦ ଭାଙ୍ଗିଲା? ହଁ। ଆମେ ଏବେ ବାହାରିଲୁ, ଯିବା ଘରକୁ। ଚାଲ। ଫାଇନାଲି ଆମେ ତ ଆସିକି ପହଞ୍ଚି ଗଲୁ। ତ ବୋଉ, ମୋ ଶାଶୁ ଆଉ ବୋଉ, ଦି ବୋଉ ଯାକ ସେ ବସିକି କଥା ହେଉଛନ୍ତି। ତ ମୁଁ ଯାଇକି ବୋଉ ସହିତ ବି ଦେଖା ହେଇକି ଆସିଲିଣି। ସେମାନେ ତାଙ୍କର କଥା ହେଉଛନ୍ତି। ଆଉ ମୋ ପୁଅ ଏଇଠି ତା ଆଣ୍ଟି ସହିତ ଖେଳୁଛି।
ଏଇଟା ଫୁଲ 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 ବାବା।
ସେ ତାଙ୍କର ବୁଲୁଛନ୍ତି, ଖେଳୁଛନ୍ତି। ଆଉ ଆସନ୍ତୁ ଦେଖିବା ବୋଉର କେମିତି ହେଇଛି, ତା ମୁହଁ ଫୁଲି ଯାଇଛି। ଆକ୍ଚୁଆଲି ମୋ ବୋଉର ଦେହ ମାନେ ଖରାପ ହେଇଛି, ମୁଣ୍ଡରେ କାଠ ପଡ଼ିଗଲା, ସେଇଥିପାଇଁ ତା ମୁଣ୍ଡ ଫୁଲି ଯାଇଛି। ସେଥିପାଇଁ ଆମେ ଆସିଛୁ ବୋଉକୁ ଦେଖା କରିବା ପାଇଁ, କେମିତି ହେଇଛି, ମୁହଁ ସାରା ପୁରା ଫୁଲି ଯାଇଛି। ତ ଆସନ୍ତୁ ଯିବା, ଦେଖିବା ମୋ ବୋଉ କେମିତି ଏବେ ଅଛି। ଏଠି ବସିକି କଥା ହେଉଛନ୍ତି ବୋଉକୁ ବୋଉ। ତୋତେ କ'ଣ ଜାଗା ନାହିଁ?
ନା।
ହଉ, ତୁମେ ବସିକି କଥା ହୁଅ, ଆମେ ଯାଉଛୁ। ଏପଟେ କ'ଣ ଖାଉଛ? କ'ଣ ଖାଉଛ? ହଉ, ସେମାନେ ତାଙ୍କର ଖାଆନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ତ ଫ୍ରେଣ୍ଡ, ସମସ୍ତେ ଗଲେ ଭାରି, ମାନେ ମୋ ସ୍ୱାମୀ ଆଉ ବୋଉ ଆସିଥିଲେ, ମୁଁ ରହିଲି। ସେମାନେ ତାଙ୍କୁ ଗଲେ ଭାରି, କାରଣ ବୋଉଙ୍କ ଦେହ ଖରାପ ବୋଲେ ମୁଁ ରହିଲି। ରହିବି କିଛି ଦିନ, ତାପରେ ଯାଇକି ଯିବି। ଆଉ ବୋଉ ହେରିକା ସେ ଗଲେ ଭାରି। ଆଉ ସେପଟେ ମୋ ପୁଅ ଖେଳୁଛି। ତ ଚାଲନ୍ତୁ ଯିବା, କିଏ କ'ଣ କରୁଛି ଦେଖିବା।
ଖାଇସାରିଲଣି? ଖାଇସାରିଲଣି ବାବା? ଖାଇସାରିଲଣି? ହଉ।